ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଚାପରୁ ମୁକ୍ତି ପାଇଁ କେନ୍ଦ୍ର ଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ସରକାର ସିବିଏସଇ ପାଠ୍ୟକ୍ରମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2024-25 ଶିକ୍ଷାବର୍ଷରେ ସିବିଏସଇର ଦଶମ ଏବଂ ଦ୍ୱାଦଶରେ ଦୁଇଥର ବୋର୍ଡ ପରୀକ୍ଷା ଆୟୋଜିତ ହେବ। ମାତ୍ର ଏହି ପରୀକ୍ଷା ବାଧ୍ୟତାମୂଳକ ନୁହେଁ।
ଏଣିକି ବର୍ଷକୁ ୨ଥର ହେବ ସିବିଏସଇ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଚାପରୁ ମୁକ୍ତ ପାଇଁ କେନ୍ଦ୍ର ସରକାର ସିବିଏସଇ ପାଠ୍ୟକ୍ରମରେ ଏକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2024-25 ଶିକ୍ଷାବର୍ଷରେ ସିବିଏସଇ ଦଶମ ଓ ଦ୍ୱାଦଶରେ ଦୁଇଥର ବୋର୍ଡ ପରୀକ୍ଷା ହେବ। ମାତ୍ର ଏହି ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଗୋଟିଏ ବୋର୍ଡ ଓ 2025 ଫେବୃଆରୀ ମାର୍ଚ୍ଚରେ ଦ୍ୱିତୀୟ ବୋର୍ଡ ପରୀକ୍ଷା କରାଯିବ। ଏହି ଦୁଇ ପରୀକ୍ଷାର ଶ୍ରେଷ୍ଠ ମାର୍କକୁ ଫଳାଫଳ ପାଇଁ ବିଚାର କରାଯିବ। ସେହି ଅନୁଯାୟୀ ମେଧା ତାଲିକା ପ୍ରକାଶ ପାଇବ। ଆଗକୁ ଆଇଆଇଟି, ଜେଇଇ ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ହେଉଥିବା ଚାପ କମିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024-25 ଶିକ୍ଷାବର୍ଷରେ ଦୁଇଟି ବୋର୍ଡ ପରୀକ୍ଷା ନେଇ ମତ ରଖିଛନ୍ତି।
ଛାତ୍ରକୁ ଦୁଇଥର ବୋର୍ଡ ଏକ୍ଜାମିନେସନ୍ ଦେବାର ଅବସର ମିଳିବ। ଏଇଟା ପିଲାର ଅପସନ୍ ଉପରେ ନିର୍ଭର କରେ, ଚାହିଁବ ତ ଦେବ, ଚାହିଁବ ତ ନ ଦେଇପାରିବ। କିନ୍ତୁ ଦୁଇଟା ଭିତରୁ ଯେଉଁଟାରେ ଭଲ ନମ୍ବର ହେବ, ଯଦି ପ୍ରଥମରେ ଭଲ ନମ୍ବର ହେଲା, ଅଧିକା ନମ୍ବର ରଖିଲା, ଦ୍ୱିତୀୟରେ କମ୍ ନମ୍ବର ରଖିଲା, ତାହେଲେ ସେ ପ୍ରଥମ ପରୀକ୍ଷାର ନମ୍ବରକୁ ଚଏସ୍ କରିପାରିବ। ଯଦି ପ୍ରଥମ ଥର କମ୍ ରଖିକି ଦ୍ୱିତୀୟ ଥର ଅଧିକା ରଖିଲା, ସେ ଦ୍ୱିତୀୟ ଥର ପରୀକ୍ଷାକୁ ନମ୍ବରକୁ ବି ଚଏସ୍ କରିପାରିବ। ଏହାଦ୍ୱାରା ଛାତ୍ର ଚାପରୁ ମୁକ୍ତ ହେବ, ତା ପାଖରେ ଦୁଇଟା ଅଧିକା ଅପସନ୍ ରହିବ।
2025ର ଦଶମ ଓ ଦ୍ୱାଦଶ ବୋର୍ଡ ଏହି ଫର୍ମାଟ୍ରେ କରାଯିବ। ବର୍ତ୍ତମାନ ନବମ ଓ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ବୋର୍ଡରେ ନିଜର ଠିକ୍ ମାର୍କ ରହିବ ବୋଲି ଭାବନ୍ତି, ତାହେଲେ ସେ ଦ୍ୱିତୀୟ ବୋର୍ଡ ପରୀକ୍ଷା ନଦେଲେ ବି ଚଳିବ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।
ଏଥରକ ଦୁଇଟା ଅପସନ୍ ରହିଲେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସୁବିଧା ହେବ, କାରଣ ସେ ଥରେ ଯଦି କିଛି ଖରାପ ରେଜଲ୍ଟ ରହିଲା ତାହେଲେ ତାଙ୍କ ହାତରେ ଆଉ ଗୋଟେ ଅପସନ୍ ଥିବ ତାକି ସେମାନେ ଭଲ ରେଜଲ୍ଟ କରିପାରିବେ। ଆଜ୍ଞା, ଏଇଟା ବହୁତ ସପୋର୍ଟ ମିଳିବ, କାରଣ ଏଇଟା ଆମକୁ ୨ଥର ଚାନ୍ସ ମିଳିବ। ଥରେ ଯଦି ଖରାପ ହେଇଗଲା କି ଫେଲ୍ କି କିଛି ବହୁତ କମ୍ ମାର୍କ ରହିଲା, ତାହେଲେ ଆମକୁ ଆଉ ଗୋଟେ ଚାନ୍ସ ମିଳିବ।
ସାଧାରଣ ଭାବେ ଯେଉଁ ପିଲା ପ୍ରଥମ ପରୀକ୍ଷାରେ ଭଲ କରିବେ, ସେମାନେ ଏଇ ପରୀକ୍ଷା ଆଉ ଦେବେନି। କିନ୍ତୁ ଯେଉଁମାନେ କୌଣସି କାରଣରୁ ପରୀକ୍ଷା ଦେଇପାରିଲେନି କିମ୍ବା କୌଣସି କାରଣରୁ ପରୀକ୍ଷାରେ କେତେଟି ପେପରରେ ଖରାପ କରିଦେଲେ, ତାହେଲେ ତାଙ୍କ ପାଇଁ ଆଉ ଗୋଟେ ରହିଲା ଚାନ୍ସ ରହିଲା, ସେମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତେଣୁ ଏଇଟା ଗୋଟେ ଭଲ ବ୍ୟବସ୍ଥା, ଏଥିରେ ପିଲାମାନଙ୍କର ଉପକାର ହେବ।
ଗତ ବର୍ଷ ସମୁଦାୟ 38.82 ଲକ୍ଷ ଛାତ୍ରଛାତ୍ରୀ ସିବିଏସଇ ପରୀକ୍ଷା ଦେଇଥିଲେ। ଦଶମରେ 21.86 ଲକ୍ଷ ଓ ଦ୍ୱାଦଶରେ 16.96 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 2021ରେ କୋଭିଡ ପାଇଁ ସିବିଏସଇ ଯଦିଓ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିଥିଲା, ମାତ୍ର ତାହା 2024-25 ପରୀକ୍ଷା ପରିପ୍ରେକ୍ଷୀରେ ଗ୍ରହଣୀୟ ହେବ ନାହିଁ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, କଟକରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।